ରାମାୟଣ, ମହାଭାରତ, ଭାଗବତ ଆଦି ଯେଉଁ ଭିନ୍ନ ଭିନ୍ନ ପୁରାଣ ଅଛି, ସେ ପୁରାଣର ବିଭିନ୍ନ ଉପାଖ୍ୟାନ ପଢ଼ି ଆମେ ତାକୁ ବାଦ ବିବାଦ କରିବା, ତର୍କ କରିବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କ'ଣ ନା, ବଡ଼ ବଡ଼ ଜ୍ଞାନୀ ସନ୍ଥ ସାଧୁମାନେ ସେମାନେ ମଧ୍ୟ ଇଣ୍ଟରନେଟ୍ରେ ଏହା ଉପରେ ଡିବେଟ୍ କରୁଛନ୍ତି, ବିଭିନ୍ନ ପ୍ରକାର ବାଦ ବିବାଦ ସୃଷ୍ଟି କରୁଛନ୍ତି। ଆ ଦ୍ୱାରା ଲୋକମାନେ ବି କନଫ୍ୟୁଜ୍ ହେଉଛନ୍ତି, ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। କିନ୍ତୁ ଏହାର ଉଦ୍ଦେଶ୍ୟ ହେଉଛି ପୁରାଣକୁ ଭାବପୂର୍ବକ ପଢ଼ନା ଆଉ ଭାବପୂର୍ବକ ପଢ଼ିକିରି ତାକୁ ମନେ ରଖିବା କଥା ପୁରାଣକୁ। ତାପରେ ଦ୍ୱିତୀୟ କଥା ହେଉଛି ଭଗବାନଙ୍କର ଚରିତ୍ରକୁ ପଢ଼ିବାର ଆମକୁ ଜିଜ୍ଞାସା ରହିବା ଦରକାର, ଆମର ଆଗ୍ରହ ରହିବା ଦରକାର। ଯଦି ଆମର ଆଗ୍ରହ ଅଛି, ଜିଜ୍ଞାସା ଅଛି, ଭାବପୂର୍ବକ ପଢ଼ିବା, ତାହେଲେ ଆମ ମନରେ ଭାବ ଭକ୍ତି ଜାଗ୍ରତ ହେବ ଏବଂ ଆମେ ଆତ୍ମଜ୍ଞାନ ପ୍ରତି ଯେଉଁ ପ୍ରେରିତ ହେବା। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଆତ୍ମଜ୍ଞାନ ପ୍ରତି। ତ ରାଧା ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ଶିବ ହୁଅନ୍ତୁ, ଇଏ ସମସ୍ତେ ଯେଉଁ ଆମ ଭିତରେ ବିଦ୍ୟମାନ, ଆମ ଭିତରେ ଆତ୍ମସ୍ୱରୂପ ହିଁ ଏମାନେ ସମସ୍ତେ ହିଁ ଆତ୍ମସ୍ୱରୂପ। ଏହାକୁ ଭିନ୍ନ ଭିନ୍ନ ଉପାୟରେ ବର୍ଣ୍ଣନା କରାଯାଇଛି। ତାପରେ ତର୍କ ବିତର୍କ କରିକି ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବା ଠିକ୍ ନୁହେଁ।